ନମସ୍କାର, ମୁଁ ମୀନାକ୍ଷୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଲା ସାବିତ୍ରୀ। ପ୍ରତ୍ୟେକ ନାରୀମାନେ ନିଜ ସ୍ୱାମୀଙ୍କ ପାଇଁ ସବୁ ଦୀର୍ଘାୟୁ ପାଇଁ ମାଗନ୍ତି ଆଉ ସବୁ ବ୍ରତ କରନ୍ତି। ଆଜି ସାବିତ୍ରୀ ମୁଁ ବି କରିଛି। ଆପଣ ଦେଖାଉଛି, ମୁଁ ପ୍ରଥମ ସଜେଇକିନା ତାକୁ ମନ୍ଦିରରୁ ଯାଇଥିଲି। ମନ୍ଦିର ଭୋଗରାଗ କରିକିନା ସବୁ ଫଳ, 9 ପ୍ରକାର ଫଳ ସାବିତ୍ରୀ ପାଇଁ ସବୁ ସାମଗ୍ରୀ ଆପଣ ଦେଖେଇବି। ଆପଣ ଯଦି ଭିଡ଼ିଓ ପସନ୍ଦ ଆସିବ, ଆକୁ ଲାଇକ୍ କରିବେ ଆଉ ସେୟାର କରିବେ। ଏବେ ଚାଲନ୍ତୁ, ଆପଣ ଦେଖାଉଛି। ଆଜି ସାବିତ୍ରୀ ପାଇଁ ମୁଁ ନେଇଥିଲି ଭୋଗରାଗ ସବୁ ଫଳ। ପ୍ରଥମ ହେଲା ଗୋଟେ ତରଭୁଜ, ଆଉ ହେଲା ଆମ୍ବ, ଆଉ ସପୁରୀ, କଦଳୀ, ଆଉ ଅଙ୍ଗୁର, ଆଉ ଡାଳିମ୍ବ, ଆଉ ହେଲା ଏଇଲା ସେଉ, ଆଉ ହେଲା ନଡ଼ିଆ ଆଉ କାକୁଡ଼ି, ଏସବୁ ମିଶିଲେ 9 ପ୍ରକାର ଫଳ ମୁଁ ନେଇଛି। ଆଉ ଏପଟେ ନେଇଛି ମୁଁ ହେଲା ସାବିତ୍ରୀ ପାଇଁ ଶାଢ଼ୀ ନେଇଛି, ଆଉ ହେଲା ମଙ୍ଗଳସୂତ୍ର, ଆଉ ଚୁଡ଼ି ନେଇଛି, ସିନ୍ଦୁର ନେଇଛି। ଆଉ ଏଥିରେ ବ୍ରତ ଅଛି, ଏଥିରେ ଆପଣ ଦେଖିପାରୁଥିବେ। ୟା ଭିତରେ ବ୍ରତ ରଖିଛି, ସେ ମନ୍ଦିର ନେଇଥିଲି ପୂଜା କରିବା ପାଇଁ। ୟା ଭିତରେ ବ୍ରତ ଅଛି, ନାଲି ବ୍ରତ ପିନ୍ଧିବି ମୁଁ। ଆଉ ଲିପଷ୍ଟିକ୍ ନେଇଛି ଗୋଟେ। ଆଉ ହେଲା ଏପଟେ ହେଲା ନେଇଛି ଟିକିଲି ନେଇଛି, ଅଳିତା ନେଇଛି। ଆଉ ହେଲା ଏଇଟା ଗୋଲ୍ଡେନ୍ ଚୁଡ଼ି ଥିଲା, ତାକୁ ଗୋଟେ ଠାକୁର ପାଖରେ ଛୁଇଁକିନା ତାକୁ ପିନ୍ଧିବି ସୁନା ଚୁଡ଼ି, ଆପଣ ଦେଖିପାରୁଥିବେ। ଏସବୁ ସାମଗ୍ରୀ ମୁଁ ପୂଜା ସବୁ ଠାକୁର ପାଖରେ ମନ୍ଦିର ଯାଇକିନା ପୂଜା ଆରାଧନା କରିକିନା ନେଇକି ଆସିଛି। ଏବେ ତାକୁ ମୁଁ ସାଇଡ଼୍କୁ ରଖି ନେଉଛି। ଏବେ ମୁଁ ଘର ଠାକୁର ପୂଜା କରିବି। ଆପଣ ଦେଖିପାରୁଥିବେ, ସବୁ ସଜେଇ ରଖିଛି ପ୍ରଥମରୁ। ଏବେ ମୁଁ ପୂଜା ଷ୍ଟାର୍ଟ କରିବି ଘର ଠାକୁର ପାଇଁ। ମାତା ପାର୍ବତୀ, ଭୋଳାନାଥ ବାବା ଆଉ ମା ଲକ୍ଷ୍ମୀ, ନାରାୟଣ ଅଛନ୍ତି, ଯେଉଁ ଠାକୁର ପୂଜା କରିପାରିବେ। ଏବେ ଚାଲନ୍ତୁ, ଆମେ ପୂଜା କରି ଷ୍ଟାର୍ଟ କରିନେବା। ଆଉ ଏପଟେ ଦେଖିଥିବେ ଘର ଠାକୁର। ମୁଁ ନେଇଛି ଏଠି ମୁଗ, ତାକୁ ବତୁରେଇ ତାକୁ ଭଲସେ ଧୋଇକି ରଖିଛି। ଗୁଡ଼ ଆଉ ହେଲା ରସଗୋଲା। ଏଠି ଛେନା ମିଳେନି ବାହାର ଜାଗା, ସେଥିପାଇଁ ମୁଁ ତାକୁ ରସଗୋଲା ନେଇଛି ଛେନା ବଦଳରେ। ଆଉ ହେଲା ଏପଟେ କଦଳୀ ଆଉ ନଡ଼ିଆ ଫଟେଇ କୋରି ରଖିବି, ତାକୁ କୋରି ଲାଷ୍ଟ ପକେଇବି ନଡ଼ିଆକୁ, କାରଣ ସେ ଭୋଗ ନଡ଼ିଆ, ସେଥିପାଇଁକା ତାକୁ ପରେ ପକେଇବି। ଆଉ ଏପଟେ ନେଇଛି ମିଠା, ନେଇଛି ରସଗୋଲା, ପେଡ଼ା ନେଇଛି ଏ ଥାଳିଆରେ। ଆଉ ହେଲା ଏବେ ସବୁ ଭୋଗରା କରିବି ଘର ଠାକୁର ପାଇଁ। ଇଏ ହେଲା ମୋ ଘର ଠାକୁର, ମାତା ଲକ୍ଷ୍ମୀ, ସରସ୍ୱତୀ ଆଉ ଗଣପତି ବାବା। ଆଉ ହେଲା ଏପଟେ ହନୁମାନ ଅଛନ୍ତି। ଆଉ ଏପଟେ ହେଲା ମାତା ପାର୍ବତୀ ଆଉ ଭୋଳନାଥ ବାବା ଅଛନ୍ତି। ଆଉ ଏସବୁ ତଳେ ଠାକୁର ଅଛି ସବୁ। ଏଇଟା ସାଇ ବାବା, ଏଇଟା ଛୋଟ ସାଇ ବାବା ମୂର୍ତ୍ତି। ଆଉ ତା ଭିତରେ ଟିକେ ଅଛି ଲକ୍ଷ୍ମୀ ଆଉ ଗଣପତି ବାବା ମୂର୍ତ୍ତି ଅଛି। ଆଉ ସାଇଡ଼ରେ, ଆଉ ଏପଟ ସାଇଡ଼ରେ ଲକ୍ଷ୍ମୀ ନାରାୟଣ ଫଟୋ ଆପଣ ଦେଖିପାରୁଥିବେ। ଆଉ ଏପଟେ ହେଲା ଶିରିଡ଼ି ସାଇ ବାବା ଆଉ ଜଗନ୍ନାଥ ମହାପ୍ରଭୁ ଆଉ ଫଟୋ ରଖିଛି। ଆଉ ତଳେ ସବୁ ଠାକୁର, ଛୋଟ ଠାକୁର ଅଛି, ସବୁ ପୂଜା କରିବେ, ଷ୍ଟାର୍ଟ କରିବି ଏବେ।
ଆରତି କରିବା। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ଓମ୍ ଜୟ ଗଣପତି ବାବା ଲକ୍ଷ୍ମୀ ମା। ଓମ୍ ଜୟ ଗଣପତି ବାବା ମାତା ସରସ୍ୱତୀ ଲକ୍ଷ୍ମୀ ନମସ୍ତେ ନମଃ। ଓମ୍ ଶ୍ରୀ ସାଇବାବା ନମଃ। ଓମ୍ ଶ୍ରୀ ନମଃ। ଓମ୍ ଶ୍ରୀ ସାଇବାବା ନମଃ। ଓମ୍ ଶ୍ରୀ ଗୋପାଳ ନମଃ। ଓମ୍ ଗଣପତି ବାବା ମାତା ଲକ୍ଷ୍ମୀ ନମଃ। ଓମ୍ ଲକ୍ଷ୍ମୀ ନାରାୟଣ ନମଃ। ଓମ୍ ଶ୍ରୀ ସାଇବାବା ନମଃ। ଓମ୍ ଜଗନ୍ନାଥ ପ୍ରଭୁ ନମଃ। ଓମ୍ ନାରାୟଣ ନମଃ। ଓମ୍ ମାତା ସାବିତ୍ରୀ ନମଃ। ଓମ୍ ଦୁର୍ଗାୟ ନମଃ। ଓମ୍ ମାତା କାଳୀ ନମଃ। ଓମ୍ ପଟଦେବୀ ନମଃ। ଓମ୍ ଭଲକ୍ଷ୍ମୀ ଓମ୍ ଓମ୍ ଜୟ। ଲାଷ୍ଟ କଣ ଫୁଲ ଧରିବା ହାତରେ। 7 ଥର ଆମେ ମା ଲକ୍ଷ୍ମୀ ବିଷ୍ଣୁଦେବ ଡାକିକିନା 7 ଓମ୍ ଓମ୍ ଲକ୍ଷ୍ମୀ ନାରାୟଣ ନମସ୍ତେ କହିକିନା ଆମେ 7 ଫୁଲ ଦେଇକିନା ଠାକୁର ପାଖରେ ସ୍ଥାପନା କରିବା। ଓ ଲକ୍ଷ୍ମୀ ନାରାୟଣ ନମସ୍ତେ ନମଃ। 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 ଓ ନମଃ। ଓ ଲକ୍ଷ୍ମୀ ନାରାୟଣ ନମସ୍ତେ ନମଃ। ଏବେ ଠାକୁରକୁ ଯାହା ଡାକି ମାଗି ମନ ଡାକିପାରିବେ। ଏବେ ଆମ ପୂଜା ଆମ ସମ୍ପୂର୍ଣ୍ଣ ହେଲା। ଆପଣ ଯଦି ଭିଡ଼ିଓ ପସନ୍ଦ ଆସେ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଯେତେ ପୂଜା ବ୍ରତ ଯାହା ଆସିବ, ମୁଁ ଆପଣଙ୍କୁ ସେୟାର କରିବି ଆଉ ଭିଡ଼ିଓ ଦେଖେଇବି। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ। ଏବେ ଆମ ପୂଜା ସବୁ ସରିଲା। ସାବିତ୍ରୀ ପାଇଁ ମନ୍ଦିର ପୂଜା କରି ସବୁ ଆସିଥିଲି, ଆଉ ଘର ପୂଜା ସରିଲା ଆମର। ଆଉ ଲାଷ୍ଟ ବହି ପଢ଼ିବା, ସାବିତ୍ରୀ ବହି। ଆପଣ ମୋତେ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖେଇବି ଆପଣଙ୍କୁ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ।